ରାସନ କାର୍ଡଧାରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଆଜିର ସମୟରେ ସମସ୍ତଙ୍କ ପାଖରେ ପ୍ରାୟ ରାସନ କାର୍ଡଟିଏ ରହିଛି। ତେବେ ଏମାନଙ୍କର ରାସନ କାର୍ଡ ହେବାକୁ ଯାଉଛି ରଦ୍ଦ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏବେ ଏବେ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ ଅଛି, ତାହେଲେ ଏହି ଖବର ଖାସ୍ କରି ଆପଣଙ୍କ ପାଇଁ। କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଫ୍ରି ରାସନ ଦେବାର ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାକୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଜାରି ରଖିବାର ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ତେବେ ସରକାର ଏହି ଯୋଜନାରେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ଲୋକଙ୍କର ରାସନ କାର୍ଡ ତିଆରି କରାଯାଏ ଏବଂ ଶସ୍ତା ଦାମରେ ରାସନ ମଧ୍ୟ ଦିଆଯାଏ। ତେବେ କୋଭିଡ ମହାମାରୀ ସମୟରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏହି ଲୋକଙ୍କର ବାତିଲ ହେବାକୁ ଯାଉଛି ରାସନ କାର୍ଡ। ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେଉଁମାନଙ୍କ ପାଖରେ ଚାରିଚକିଆ ବାହନ ଅଛି, ସେମାନେ ମାଗଣା ରାସନ ଠାରୁ ବଞ୍ଚିତ ହେବେ। ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି ଏବଂ ଆପଣ ମାଗଣା ରାସନର ଫାଇଦା ଉଠାଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ ବାତିଲ ହେବ। ଏହାଛଡ଼ା ନିଜର ଆୟ ଅର୍ଜିତରେ 100 ବର୍ଗ ମିଟରର ପ୍ଲଟ୍, ଘର କିମ୍ବା ଫ୍ଲାଟ୍ ଅଛି, ତାହେଲେ ମଧ୍ୟ ଆପଣଙ୍କ ରାସନର ଲାଭ ଉଠାଇ ପାରିବେ ନାହିଁ। ଏମିତିକି ତୃତୀୟ ନିୟମ ହେଉଛି, ଯଦି ଆପଣ ଗାଁରେ ରହୁଛନ୍ତି ଏବଂ ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ ବନ୍ଦ ହେବ। ଏହାଛଡ଼ା ସହରାଞ୍ଚଳ କ୍ଷେତ୍ରରେ 3 ଲକ୍ଷ ଟଙ୍କା ବାର୍ଷିକ ଆୟଠାରୁ ରୋଜଗାର ହେଲେ ତେବେ ଆପଣଙ୍କର ରାସନ କାର୍ଡ ମଧ୍ୟ ବାତିଲ ହେବ।